ହ୍ୟାଲୋ ଗାଇଜ୍, எப்படி இருக்கீங்க? நல்லா இருக்கீங்களா? Welcome back to my channel Ostapur ଝିଅ ମାମୁନି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥ, ବୀରମଣି ବୀରଭଦ୍ରେଶ୍ୱରଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ଥିବେ। ମୁଁ ବି ବହୁତ ସାରା ଭଲରେ ଅଛି। ଆଉ ବର୍ତ୍ତମାନ ଟାଇମ୍ ହେଇଛି 2ଟା ବାଜିବା ପାଇଁ 2-3 ମିନିଟ୍ ବାକି ଅଛି। ଏବେ ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ଖାଇବା ନେଇକି ଆସିଲି, ଏକାଥରେ ଲଞ୍ଚ କରିବା ପାଇଁ ଖାଇବା ନେଇକି ଆସିଲି। ଲଞ୍ଚରେ ଆଜି ମୋର ପୁରା ବି ମାନେ ପୁରା ସାଧା ସିଧା ନୁହଁ, ହେଲେ ପଖାଳ ଅଛି ଆଉ ଭାତଟା କାଲି ବଞ୍ଚି ଯାଇଥିଲା। ଏପଟେ ବର୍ଷା ବି ହେଉଛି, ପଖାଳ ଖାଇବା ପାଇଁ ଇଚ୍ଛା ନାହିଁ, କିନ୍ତୁ ଖାଇବା ପାଇଁ ବାଧ୍ୟ। ତ ଏମିତି ଅଛି ସବୁ କଥା। ଆଉ ଆଜିର ଭିଡ଼ିଓଟାକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ଟିକେ ଯାଇକି ହାଲକା ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ମୋର ଖାଇବା କେମିତି କ'ଣ ସବୁ ଅଛି। ଦେଖନ୍ତୁ, ଏଇଟା ପଖାଳ ଭାତ, କାଲିର କୋବି ତରକାରୀ, ଏ ଶାଗ ଭଜା କାଲିର ନୁହଁ, ଆଜିର ଶାଗ ଭଜା, ଆଉ ବାକି ସେ ଆଚାର, ଏପଟେ ପକୁଡ଼ି ଦୁଇଟା ଏତିକି କରିଛି। ତ ଯାଇ ଖାଇବା, ଖାଇ ଦେଇକି ପେଟ ଶାନ୍ତି କରି ତାପରେ କ'ଣ କରିବା। ଆଉ ଭୋକ ବହୁତ ଜୋରେ ହେଲାଣି, ଆଉ ମାନେ ନେଇକି ଆସିଲି ଖାଇବା। ଆଉ ସେମିତି ସକାଳ ଖାଇବାରେ ସେମିତି କିଛି ଖାଇବା ଖିଆ ହେଉନି ତ ସେଥିପାଇଁ। ଆଜି ଶାଗ ଆଳୁ ଆଉ ବାଇଗଣ ପକେଇ ଭାଜିଲି, କିନ୍ତୁ କ'ଣ ହେଲା ନା ଶାଗଟା ଏମିତି ପୁରା ମିଶିଗଲା ଟାଇପ୍ର ହେଇଗଲା, ମିଶିଗଲା ଟାଇପ୍ର ହେଇଗଲା, ଆଉ ବାଇଗଣଟା ଘାଣ୍ଟି ହେଇଗଲା, ଭଲସେ ଭାଜି ପାରିଲିନି। ଆଉ ହେଲେ ଟେଷ୍ଟ ଫେଷ୍ଟ ଏସବୁ ଭଲ ଅଛି। ଏବେ ମୁଁ ଶୋଇଥିଲି, ମୋର ଫୋନ୍ ଆସିଲା ଯାଇକି ସେ ରିଟର୍ଣ୍ଣ କରିବା ପାଇଁ, ଆଉ ଯାଇକି ଦେଇକି ଆସିଲି। ସେ ଡେଲିଭରି ବୟ ମୋ ହାତକୁ ଏଇଟା ଦେଇଦେଲା, ହୋପ୍ ହସ୍ପିଟାଲ। ସେ ଆକ୍ଚୁଆଲି ଗୋଟେ ପ୍ରଚାର ଆସୁଛି, ସିଏ ସେଇଟା ତାକୁ ଦେଇଥିଲା, ସିଏ ଗଲା ମୋତେ ଦେଇଦେଲା। ମୋ ପାଖରେ ଚାରିଟା ଖଣ୍ଡେ, ଚାରି ପାଞ୍ଚଟା ଖଣ୍ଡେ ଅଛି। ଗଲାଥର ମୋତେ ଗୋଟେ, ମାନେ ମୋତେ ସେ ଦେଇକି ଯାଇଥିଲା, ଗୋଟେ ଝିଅଟା ଆସିଥିଲା। ହଉ ସେ ଯାଉ, ଆମେ କ'ଣ ତାକୁ କରୁଛୁ। ଯାଉ ଯିବା, ବର୍ଷା ଟିକେ ଛାଡ଼ିଛି, ଯାଇକି ଟିକେ ସେ ମାନେ ଅଳିଆ ଫଳିଆ ଅଛି, ତାକୁ ଟିକେ ଫିଙ୍ଗି ଫୁଙ୍ଗା ଦେଇକି ଆସେ, ତାପରେ ଦେଖିବା କ'ଣ କରିବା। ଟାଇମ୍ ହେଲା 4ଟା, କ'ଣ କରିବା ଆଉ ଦେଖିବା ଆଉ କ'ଣ କରିବା। ସୋ ଫ୍ରେଣ୍ଡସ୍, ମୁଁ ଏବେ ଆସିଛି ଛାତ ଉପରକୁ। ଆଉ ଛାତ ଉପରେ ଦେଖନ୍ତୁ କେତେ ସାରା ପାଣି। ପାଣି ଏଇଥିପାଇଁ ଯେ କାଲି ରାତିରେ ବର୍ଷା ପୁରା ନାଦିଛି ପକେଇକି, ବହୁତ ଜୋରେ ବର୍ଷା ହେଇଛି ଆଉ ସବୁଠି ପୁରା ପାଣି ଭର୍ତ୍ତି। ଏଇ ଯେଉଁ ଛୋଟ ଛୋଟ ଜାଗା ସବୁ ଛାତ ଉପରେ ସବୁ ରହେ, ଏଥିରେ ଯେଉଁ ପାଣି ଭର୍ତ୍ତି ହେଇଯାଏ, ହେଲା, ଏଇଥିରୁ ସବୁ ମଶା ଗୁଡ଼ା ଜନ୍ମ ନିଅନ୍ତି। ମୁଁ ପ୍ରାୟ ଟାଇମ୍ ଯେବେ ବର୍ଷା ପରେ ଆସେ ଛାତ ଉପରକୁ, ସେ ପାଣି ଗୁଡ଼ା ସବୁ ଢାଳି ଦିଏ। ତ ଏମିତିକା ସବୁ ଅଛି। ଆଉ ବେଶୀ ଟାଇମ୍ ଛାତ ଉପରେ ରହିବିନି, କାରଣ ପାଣି ଚାରିଆଡ଼େ, ବସିବା ଫସିବା ପାଇଁ ସେମିତି କିଛି ଜାଗା ନାହିଁ। ଆଉ ପଳେଇବା, ଆମ ତଳକୁ ପଳେଇବା। କେହି ବି ଘରେ ନାହାନ୍ତି, ପୁରା ଘରଟାରେ ମୁଁ ଏବେ ଏକା ଅଛି। ଆଉ କିନ୍ତୁ ଭଲ ବି ଲାଗୁନି। ଆଉ ଦେଖନ୍ତୁ, ଆକାଶ ଏଇଭଳିଆ ଅଛି ଆଜି ଟିକେ ଅବଶ୍ୟ ପାଗ, ମାନେ କାଲିର ବର୍ଷା ହେଲା ପରେ ଏମିତି ଟିକେ ଅଛି, ଆଉ ଚଳିବ। ଆଉ ପଳେଇବା ତଳକୁ, ବସିବାନି ଏଠି। ଏଇ ତିନି ଚାରିଟା ପାହାଚ ପ୍ରାୟ ଟିକେ ଶୁଖିଲା ରୁହେ, ଆଉ ସବୁ ପାହାଚ ପୁରା ଓଦା। ଓହୋ, ପଳେଇ ଆସିଲି। ଆଉ ସେପଟେ ପଛପଟେ ତାଙ୍କ ଘର ରଙ୍ଗ କାମ ହେଉଛି। ମୁଁ ଯେଉଁ ମାନେ ଆପଣ ଦେଖିଥିବେ ସାଇଡ଼ ଘରଟା, ସାମ୍ନା ଘରଟା, ତ ସେ ମିସ୍ତ୍ରୀ ମାନେ କାମ କରୁଛନ୍ତି। ସେଠି ଆଉ ରହିବା ବେଶୀ ଭଲ ଭଲ କମ୍ଫର୍ଟେବୁଲ୍ ଫିଲ୍ କଲିନି, ସେଥିପାଇଁ ପଳେଇ ଆସିଲି। ମୁଁ ବି ଜାଣିନଥିଲି, ଅଳ୍ପ ସମୟ ପୂର୍ବରୁ ଦେଖିଲା ତାଙ୍କର କାମ ଚାଲିଛି। ଆସିଲି ଟିକେ ବାହାରେ ବସିବି, ଦେଖିବା କ'ଣ କରିବା। ଆଉ ଭଲ ଲାଗୁନି କିଛି, କେମିତି କେମିତି ଗୋଟେ ଲାଗୁଛି। ହଉ, ଦେଖାବା ପରେ ଦେଖାବା। ଆଉ ବେଶୀ କିଛି କହିବାକୁ ବି ଇଚ୍ଛା ନାହିଁ, ଭଲ ବି ଲାଗୁନି। ମୋ ତୁଳସୀ ଚଉରା ପାଖରେ ଚେୟାର ପକେଇ ମୁଁ ଆସି ବସିଗଲି। ଏମିତିକା ସବୁ ଅଛି। ଆଉ ପରେ ଦେଖା। ମୋର ଏବେ ମାନେ ଟାଇମ୍ ହେବ 8ଟା ବାଜିବ। ମୋର ଏବେ ପତି ଆଜ୍ଞାଙ୍କର କଲ୍ ଆସିଥିଲା ଯେ ହେଲା।
ଏବେ ମୋର ପତି ଆଜ୍ଞାଙ୍କର କଲ୍ ଆସିଥିଲା ଆଉ ମୁଁ ଏବେ ଯାଉଛି ଚିକେନ୍ ଆଣିବା ପାଇଁ। ଜାଣିନି ଚିକେନ୍ ମିଳିବ କି ନାହିଁ, ଚେଷ୍ଟା କରୁଛି, ଯଦି ମିଳିବ ଭଲ କଥା, ନେଇକି ଆସିବି। ତ ମୁଁ ଯାଉଛି ଆଗ ନେଇକି ଆସେ, କାରଣ ଲେଟ୍ ହେଇଗଲାଣି। ଆସିଲେ ଦେଖାହେବା। ଫାଇନାଲି ସାଙ୍ଗେ ସାଙ୍ଗେ ବର୍ତ୍ତମାନ ଯାଇକି 5 ମିନିଟ୍ ଭିତରେ ଚିକେନ୍ ଧରି ପଳେଇ ଆସିଲି। 5 ମିନିଟ୍ କି 7 ମିନିଟ୍ ଭିତରେ ଚିକେନ୍ ଧରି ପଳେଇ ଆସିଲି, କାରଣ ଦୋକାନଟା ବହୁତ ପାଖରେ ଅଛି। ଆଉ ତା ଭିତରେ ମୁଁ ଆପଣମାନଙ୍କୁ ଦେଖେଇବି ସେଇ ଯେଉଁ ଜାଗାଟା, ଯେଉଁଠି ମାନେ ଲାଷ୍ଟ ଭିଡ଼ିଓରେ ମୁଁ କହିଥିଲି ଯେଉଁ ବଡ଼ି ଫଡ଼ି ରଖା ହେଇଥିଲା। ତ ସେ ଜାଗାଟା ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ତାର ଭିଡ଼ିଓ ବି ଗୋଟେ କରିକି ଆଣିଛି, ତ ଆପଣ ସେଇଟା ଦେଖିଦେବେ। ଆଉ ବାକି ରହିଲା, ଏବେ ଯିବି ତାର ଚିକେନ୍ର ପ୍ରସ୍ତୁତିରେ ଲାଗିବି, କାରଣ ମୁଁ ଆଜି ଭାବିଥିଲି ଯେ ମାନେ ମୋତେ ବନେଇବାର ଅଛି ଶାଗ ଭଜା ଖରାବେଳର ଅଛି, ଆଉ କ'ଣ ଟିକେ ତରକାରୀ ଫରକାରୀ ବନେଇବାର ଅଛି। କିନ୍ତୁ ଏବେ ଫୋନ୍ କରି ଯେହେତୁ କହିଲେ ନାଇଁ, 10 ମିନିଟ୍ ଭିତରେ ପଳେଇ ଆସିଲି, କାରଣ 8 ବଜେ ପାଇଁ 20 ମିନିଟ୍, ହଁ ସେଇ ପାଖାପାଖି, 10 ମିନିଟ୍ ବି ନୁହଁ। ସେ ଛାଡ଼ନ୍ତୁ, ଯାହା ବି ହଉ, ଯେହେତୁ କହିଲେ ବନେଇବା ପାଇଁ ବାଧ୍ୟ ହେଇକି ଯାଇ ନେଇକି ଆସିଲି। ବନେଇବା ଆଉ ବନେଇ ସାରେ ଆଉ ଦେଖିବା କ'ଣ କରିବା। ସୋ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଏଇ ଯେଉଁ ବାଇକ୍ ଅଛି ଆଉ ଏ ଧଳା କଲର୍ କୋଠାଟା ଅଛି ହେଲା ଡାହାଣ ସାଇଡ଼୍ରେ, ମାନେ ଏଇପଟରେ ହେଲା ଜିଗ୍ ଜାଗ୍ ଲାଗିଛି ସବୁ। ଏଇଟା ହେଲା ଚର୍ଚ୍ଚ। ଆଉ ସେଦିନ ଏଇ ଜାଗାରେ, ପୁରା ଏଇ ଜାଗାରେ ହିଁ ସେଇଟା ହେଉଥିଲା, ଆଉ ଯେଉଁଟା ଯାହାର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ଏଇଟା ଦେଖନ୍ତୁ, ଏଇଟା ହେଉଛି ସେ ଚର୍ଚ୍ଚ। ଆଉ ଏଇ ଜାଗାରେ ଏମିତି ସବୁ ହେଉଥିଲା। ଏଇଠି ଏମିତିକା ଅଛି। ଆଉ ଏଇ ଯେଉଁ ଗାଡ଼ିଟା ଦେଖାହେଉଛି, ସେଇଠି ଆମେ ରହୁଛୁ। ଏ କେତିକି ଦୂର। ତ ଫ୍ରେଣ୍ଡସ୍, ଏପଟେ ମୋର ସବୁ ଚାଲିଛି। ଏପଟେ ଭାତ ବସେଇଛି, ଆଉ ଏପଟେ ମାନେ ତରକାରୀ ପାଇଁ ଜଷ୍ଟ କଲର୍ କରିବା ପାଇଁ ହାଲକା ଚିନି ପକେଇଛି। ଆଉ ଏସବୁ ବାସନ କୁସନ ଏମିତି ସବୁ ପଡ଼ିଛି। ମାଂସଟା ଗୋଳା ଗୋଳି କରି ରଖିଦେଇଛି। ତାପରେ ଏବେ ସବୁ ଆହୁରି ବହୁତ କିଛି କାମ କରିବାର ଅଛି, ତ ମୁଁ ସାରେ, ତାପରେ ଆପଣମାନଙ୍କୁ ବି ଦେଖେଇବି। ଆଉ ହଉ, ସାରିଦିଏ ଆଗ। ଚିନିଟା କଲର୍ ଏଥିରେ ଆଳୁ ଭାଜୁଥିଲି, ତ ସେଥିରେ ହଳଦୀ ଆଉ ଲୁଣ ଦିଆହେଇଥିଲା, ତ ସେଥିପାଇଁ ଆର ମାନେ କ'ଣ ହଳଦିଆ ଦେଖାହେଉଛି। ଭାତ ଏପଟେ ତ ବସିଛି, ଆଉ ଏପଟେ ଗୋଳା ଗୋଳି କରି ରଖିଦେଇଛି। ଆଉ ଗାଇଜ୍, ବର୍ତ୍ତମାନ ରାତି ହେଇଛି 9:20, ଆଉ ମୋର ଚିକେନ୍ ଫିକେନ୍ ସବୁ ରେଡ଼ି, ଆଉ ଖାଲି ଅପେକ୍ଷା ରହିଲା ମୋ ପତିଙ୍କୁ, ସେ କେତେବେଳେ ଆସିବେ। ତ ମୋର ହେଇଯାଇଛି ଭାତ ବି ସେପଟେ ହେଇଯାଇଛି, ଆଉ ମୁଁ ଏ ଟିକେ କାଢ଼ିଛି। ଅବଶ୍ୟ ଏଇଟା କଷା ନୁହଁ, ତଥାପି ସେଇ ଭଳିଆ କାଢ଼ିଛି। ମୁଁ ଟିକେ ଟେଷ୍ଟ କରିଦିଏ, ତାପରେ ବାସନ ଫାସନ ଅଛି ମାଜିବା ପାଇଁ, ବହୁତ କିଛି କାମ ଅଛି। ତ ଏମିତି ହେବ, ତାଙ୍କୁ ବି ଅପେକ୍ଷା କରିବେ, ସିଏ ବି ଆସିବେ। ଆସିଲେ ତାପରେ କେତେବେଳେ ଆସିବେ କେଜାଣି। ଚିକେନ୍ ତ ଚିକେନ୍ କାଙ୍ଗାଳ ମଣିଷଟିଏ, ଆଉ କେତେ ଜଲ୍ଦି ଆସିବେ କ'ଣ କରିବେ ସେଇଟା ମୁଁ ଜାଣିନି। ଭାବୁଛି ପଳେଇ ଆସିବେ, ଯଦି ନହେବ ଲେଟ୍ ହେବ, ସେ ଯାହା ବି ହେବ ଦେଖାଯିବ। ମୁଁ ଏବେ ଆପଣଙ୍କୁ ଆଉ ଟିକେ ଭଲକି ଦେଖେଇ ଦେଉଛି, ଆଉ ମୁଁ ନେଇକି ଟିକେ ଟେଷ୍ଟ କରିବା, ଟେଷ୍ଟ କରିବି। ଆଉ ତ ଦେଖନ୍ତୁ, କଲର୍ ସହିତ ସବୁ କିଛି ଭଲ ହେଇଛି ବୋଲି ମୁଁ ଆଶା କରୁଛି। ଆଉ ସେପଟେ ଭାତ, ଏପଟେ କଂସାଟା ଖାଲି ଅଛି, ବାସନ ଫାସନ ବହେ ଅଛି ମାଜିବା। ଏପଟେ ମୋର ଅଛି ଟିକେ, ଆଉ ଖାଇଦେବା। ଆଉ
ଦେଖନ୍ତୁ, ଏଇ ମୋର ମୁଁ ନା ମାନେ ଦୋକାନୀକି କହିଥିଲି ପୁରା ଛୋଟ ଛୋଟ ପିସ୍ ହେଲା, ଚିନା ଚିନା ପିସ୍, ଚିନା ପିସ୍। ତ ସେ ଚିନା ପିସ୍ଟା ସବୁ ହେଇଛି, କାରଣ ମୋତେ ତାଙ୍କୁ ବି ଛୋଟ ଛୋଟ ପିସ୍ ପସନ୍ଦ। ଛୋଟ ଛୋଟ ପିସ୍ ହେଲେ ମସଲା ଫସଲା ଟିକେ ଭଲକି ପଶେ, ତ ଭଲ ଲାଗେ। ତ ଏତିକ ମୁଁ ଏବେ ଖାଇବି। ଫାଷ୍ଟ ଗୋଟେ ଆଣିବା, ଆଉ ଏଇଟା ଆଗ ଦେଖିବା, ଟେଷ୍ଟ କରିବା।
ଆଜିର ଏଇ ଖାଇବାଟା ମୋତେ ମାନେ କେମିତି ଲାଗିବ ଫାଷ୍ଟ ଦେଖିବା ଏଇ ପିସ୍ଟା। ପୁରା ଝାକାସ ମୋତେ ଲାଗୁଛି, ହେଲେ ଆଉ ଟିକେ ଭଲ ହେଇନା ଖାଇଲେ ଆଉ ଟିକେ ଭଲ କି ଜଣାପଡ଼ିବ। ଭଲ ଲାଗୁଛି, କିନ୍ତୁ ମୋ ଭଲ ଲାଗିବା ଉପରେ ମୋର ରେଟିଂ ୟା କିଛି ବି ନିର୍ଭର କରେନି, କାରଣ ଏସବୁ ଜିନିଷ ମୋ ପତିଙ୍କୁ ଭଲ ଲାଗିବା ଦରକାର। ବହୁତ ଟାଇମ୍ ତ ବନେଇଲି, ଏବେ ଜଣାପଡ଼ିବ, ମାନେ ସିଏ ଖାଇଲେ ଜଣାପଡ଼ିବ ତାଙ୍କୁ କେମିତି ଲାଗୁଛି। ଏମିତିଆ ରହିଲା କଥା। ଆଉ ହଉ, ଖାଇବା ପିଇବା ସରୁ। ଆଉ ଏବେ ମୋର ପତି ଆଜ୍ଞା ଆସିବା ପାଇଁ ଯାଉଛନ୍ତି।
ମୁଁ ଏଠି ଧରିକି ବସିଛି, ଟିକେ ଯିବା ଆଗକୁ। ଆହା। ଆଜି କହିଲେ ଚିକେନ୍ ଆଣ, ହେଲା। ଚିକେନ୍ ଯେମିତି ପଳେଇ ଆସିଲା, ବାଡ଼େଇ ପିଟି ହେଇକି ମାନେ ପୁରା ଆଖି ବୁଜିକି ପଳେଇଲେ ଘରକୁ। ଚିକେନ୍ ଇଏ ଚାହୁଁନାହାନ୍ତି ଟିକେ, ଇଏ ହେଉଛନ୍ତି ଚିକେନ୍ କାଙ୍ଗାଳ। ସେୟା ନା? ହଁ ନା ନାଇଁ କହୁନାହାନ୍ତି? ନୁହଁ? ହଁ, ମାନେ ଚିକେନ୍ ଖାଇବାକୁ ରଙ୍କ ତାଙ୍କୁ। ଯଦି ଡେଲି ବି ଚିକେନ୍ ଦେବ ସେ ଖାଇବେ। ଖାଲି ଏମିତି ଗୋଟେ କହିଦେଉଛନ୍ତି ନା ନା, କିନ୍ତୁ ଏଇଟା ସତଟା ହେଲା ଯେ ଇଏ ହେଲେ ଚିକେନ୍ କାଙ୍ଗାଳ। ଟିକେ ଚାହୁଁନାହାନ୍ତି ଏପଟକୁ? ଚାହିଁବେନି କାହିଁକି? ମୁଁ କ'ଣ ଦୋଷ କଲି? ଆଜ୍ଞା, ତାପରେ କିଛି କହିବେ?
ଚିକେନ କରିଛ ନା? କିଛି ଚଖଉନ।
ଚଖେଇବି?
ଲୁଣ ହେଇଯିବନି।
ସାର୍ଟ ପ୍ୟାଣ୍ଟ ନ ବଦଳିକି ଚଖେଇବି? ଆଉ ସାର୍ଟ ବଦଳୁନାହାନ୍ତି। ସାର୍ଟ ପ୍ୟାଣ୍ଟ ବଦଳିକି ଆସିଲେ ଖାଇବା ଦେବ ନା କଣ ଏମିତି?
ସେଟାକୁ ତା ଭିତରକୁ କଣ ସେ ବାଲ୍ଟିଟାକୁ, ସେ ବାଲ୍ଟିଟା ଏଠି ପାଇଁ ହଉଛି, ସେ ବାଲ୍ଟି ଭିତରକୁ ଭର୍ତ୍ତି କଲ। ସେଟା ପାଣି ତା ଯେ ପଡ଼ିବ, ସେ ପୁଣି କଳକି ଲାଗିବ।
ମୁଁ ପଳେଇଲା ପରେ ଆଉ 2ଟା ଦିନ ସମ୍ଭାଳି।
ନା ନା, ସେ ମୋର ହେଲେ ବି ପାଣି ପଡ଼ିବ ନା ଭିତର କଣ।
ମତେ କେତେ ହଇରାଣ କରୁଛନ୍ତି ଦେଖନ୍ତୁ। ଆସିଲେ ହାଡ଼ୁ ସବୁଦିନ ସାର୍ଟ ପ୍ୟାଣ୍ଟ ବଦଳିକି ଆସନ୍ତି, ଯାଇକି ତାଙ୍କ କାମ କରନ୍ତି, 10ଟା ବାଜିଲାଣି ଟାଇମ୍ କରିବେନି, ଆସିକି ଏଠି ମତେ ଭାଷଣ ମାରୁଛନ୍ତି, ଏଇଟା ଏମିତି ରଖ, ସେଇଟା ସେମିତି ରଖ। ଆଉ କିଛି ଦିନ ତ ମୁଁ ପଳେଇଲା ପରେ ଆପଣ ଯାହା କରିବେ, ଆପଣ କେହି କହିବାକୁ ନାହାନ୍ତି, କେହି କହିବାକୁ ନାହାନ୍ତି। ମନ ଇଚ୍ଛା କାମ କରିବେ। କ'ଣ କରିବା, ଦୁଃଖ ତ ଭାଗ୍ୟରେ ଲେଖା। ଆଉ ଫାଇନାଲି ମୋ ପତି ଆଜ୍ଞା ଟିକେ କଷା ଖାଇଲେ। ଆଜ୍ଞା, ଭଲ ଲାଗୁଛି?
ଭଲ ହେଇଛି।
ଭଲ ନ ହେଇଥିଲେ କହିବେ ଭଲ ହେଇଛି। ସ୍ତ୍ରୀ ହାତ ରନ୍ଧା ଜମା ଖରାପ କହିବେନି।
ନା ନାଇଁ, ଭଲ ହେଇଛି।
ହାତରେ ଭଲ ହେଇଛି।
ପୁରା ଟେଷ୍ଟି।
ହଁ, ମୁଁ ଏବେ ଟିକେ ପୂର୍ବରୁ କହୁଥିଲି ନା ସେ ଚିକେନ କାଙ୍ଗାଳ, ସେଇଲାଗି ଦେଖନ୍ତୁ ଆସିକି ମାନେ ଧରିକି ବସି ପଡ଼ିଲେ ନା କ'ଣ? ହଁ ନା ନାଇଁ?
ଟିକେ ଟେଷ୍ଟ କରୁଛୁ ନା ଆଉ।
ଟେଷ୍ଟ କଲେ। କେତେ ରୋଲ ଲୋକଙ୍କର, କେତେ ରୋଲ ଟିକେ ଦେଖନ୍ତୁ। ମତେ ବି ଦଉନାହାନ୍ତି।
ତୁମେ ଖାଅନି?
କାଇଁ, ମୁଁ ଖାଇଲେ କ'ଣ ଝାଡ଼ା ହେବି? ହୁଁ, ଆପଣ ଦେଲେ ବି ମୁଁ ଖାଇବିନି, ମୋର ଭାତରେ ଖାଇବି।
ନିଅ ଟିକେ, ପେଟ କାଟିବନି।
ନା ନା, ମୋର ପେଟ ନା ନା, ମୋର ଆଶା ନାହିଁ।
ନା ନା, ଟିକେ।
ନା ନା, ମୋର ଆଶା ନାହିଁ। ଆଜ୍ଞା, ମାନେ ଦେଖନ୍ତୁ, ସେ ଖାଇବାରେ ଏତେ ବ୍ୟସ୍ତ, ଟିକେ ଚାହୁଁ ବି ନାହାନ୍ତି।
କଣ୍ଟା ମଣ୍ଟା ଅଛି, ଦେଇକି ଖାଇବ।
ହଁ, ମାଛ କଣ୍ଟା ନା, ସେ ଫୁଟିଯିବ।
ନା।
ନା ନା, ମୁଁ ଖାଇବିନି। ନାଇଁ, ସତରେ।
ଟିକେ।
ନାଇଁ, ସତରେ ଖାଇବିନି। ଟିକେ ଚାହୁଁନାହାନ୍ତି ଆଉ ଏପଟେ। ଚାହିଁଲେ କ'ଣ ଲାଜ ଲାଗୁଛି?
ଲାଜ କାଇଁ ଲାଗିବ?
ଆଉ ତାହେଲେ ଅନ୍ଧାରିଆ ତ ବସିଛନ୍ତି। ଲାଜ ଲାଗୁଛି? ଆଁ? ଅନ୍ଧାରିଆ ବସିଛନ୍ତି, ଏବେ ଟିକେ ଲାଇଟ୍ ଫାଇଟ୍ ମୁହଁକୁ ପଡ଼ିଲା ତ କାଳେ ଟିକେ କଲରଟା ଚେଞ୍ଜ ହେଇଯାଇଥିବ, ଦେଖିବା।
ମାନେ କଳା କଳା ବଗରୁ ଧଳା ବଗ ହେଇଯିବ ହଁ।
କଳା ସବୁ କାଉ ଥାଏ, କଳା କ'ଣ ବଗ ଥାଏ?
ହଁ, କଳା କାଉରୁ କଳା ଧଳା ବଗ ହେଇଯିବ।
ବଗ ହେଇଯିବ ତ ବାଇଚାନ୍ସ ଯଦି ନା ଧଳା ବଗ ନହେଲେ ମାଟିଆ ବଗ ଯଦି ହେଇଯିବେ। ଧଳା ବଗ, କଳା କାଉରୁ ଡାଇରେକ୍ଟ ଧଳା ବଗ ହେଇ ତ ପାରିବେନି, କାରଣ ମାଟିଆ ବଗ ହେଇଯିବ, ସେଇଥିପାଇଁ। ଆଉ କ'ଣ କହିବେ ଆଜ୍ଞା? ତାଙ୍କ ସହିତ ଆଜି ଆକ୍ଚୁଆଲି ଗୋଟେ ଇଚ୍ଛା ଅଛି ରିଲ୍ସ ବନେଇବା ପାଇଁ, ଦେଖିବା କ'ଣ ହେଉଛି। ବହୁତ ଇଚ୍ଛା ହେଉଛି ଆଜି କାହିଁ ରିଲ୍ସ ବନେଇବା ପାଇଁ ଗୋଟେ। କ'ଣ ସାବାସୀ ଦେଲେ ନା କ'ଣ? ମୁଁ ତ ପଳେଇବି, ଆଉ କ'ଣ କହିବି?
ଯାଇନ?
ନିଜେ ରୋଷେଇ କରିବେ, ନିଜେ ଖାଇବେ, ସବୁ କରିବେ, ଆଉ କିଛି କହିବେନି। ଓକେ, ପରେ ଦେଖା ହବ। Bye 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 bye. ସାଙ୍ଗମାନେ, ତାଙ୍କୁ ଆଜି ସେ ସାର୍ଟ ପିନ୍ଧିଛନ୍ତି। ସବୁଠୁ ବଡ଼ କଥା ହେଲା, ଓ ମାଇ ଗଡ଼୍, ଆପଣ ଆଜି ସାର୍ଟ ପିନ୍ଧିଛନ୍ତି। Thank you, thank you, thank you, ଲକ୍ଷେ 52 thank you.
କାରଣ ମୁଁ ଆପଣଙ୍କୁ ଫୁଲଟା ଦେଖେଇ ପାରୁଛି, ଆଣିପାରୁଛି କ୍ୟାମେରାରେ। ଏଇଟା ହେଲା ଗୋଟେ ବିରାଟ ବଡ଼ କଥା। ହସୁଛନ୍ତି, ହସ ତ ଲକ୍ଷେ ଟଙ୍କା ଆଉ ହସ ଖାଲି ଝରୁ ପଡ଼ୁଛି। ଆଉ ହେଲା, ତାଙ୍କୁ କହିଲି ତରକାରୀ ବାଢ଼ିବା ପାଇଁ, ନିଜ ପାଇଁ ବାଢ଼ି ନେଇଗଲେ, ମୋ ତାଟିଆ ଖାଲି। କ'ଣ କହିବି ତାଙ୍କୁ? ଭାତ ସହିତ ଭଲ ଲାଗୁଛି ନା ନାଇଁ? କହିବେନି କାହିଁ? କହିବେନି କହିଲେ କାହିଁ କହିବେନି?
ଭଲ।
ଭଲ ହେଇଛି। ହଉ, ଯାହା ହେଇଥିବ ହେଇଥିବ, ଖାଇଦେବେ। ଆଉ ମୁଁ ଗଲା ପରେ ତ ନିଜ ହାତେ ରୋଷେଇ କରିବେ, ଖାଇବେ, ସବୁ କରିବେ, ବାସନ ମାଜିବେ। କ'ଣ ହେଲା? ଆଉ ମୋର ଏପଟେ ମୁଁ ବାଢ଼ିକି ନେଇ ଆସିଲି, ମୁଁ ଏବେ ଖାଇବି। ମୁଁ ତ କେତେବେଳ ହେଲାଣି ବିକଳ ହେଉଥିଲି, ଭାତ ସହିତ ଖାଇବି, ଭାତ ସହିତ ଖାଇବି, ତ ଭାତ ସହିତ ଖାଇବି। ସିଏ ତାଙ୍କର ଆଜ୍ଞା କିଛି କହିବେ? ଖାଇଲା ବେଳେ କଥା କହିବାର ନାହିଁ। ନାଇଁ, କାଇଁ କଥା କହିଲେ କ'ଣ ହେବ?
କମ୍ ଖାଇବା ହେଇଛି ନା।
କମ୍ ଖାଇବା ହେଇଛି ନା ତଣ୍ଟି ଲାଗିବ?
କମ୍ ଖାଇବା ହେଇଛି।
ଏ ଖାଉଛନ୍ତି, ଟିକେ ଧୀରେ ଖାଉନାହାନ୍ତି।
କାଇଁ?
ଏତେ ଜୋର ଶବ୍ଦଟା, ସେ ମଟର ଶବ୍ଦ ବି ଏତେ ହଉନଥିବ।
ହଁ।
ହଁ, ଧୀରେ ଖାଇଲେ ନା। ହଁ, କଥା ରଖିଲେ ବା ସୁନା ପିଲା ହେଲେ ଟିକେ ସ୍କ୍ରୁ ଢିଲା, ଏଇଆ ତ ନିଜେ ହିଁ ମାନୁଛନ୍ତି ସ୍କ୍ରୁ ଢିଲା। ହଉ, ଇଆଡ଼ୁ ଚାହିଁକି ହଁ କହିଲେ।
ନା, ଖାଅ।
କହିବେନି? ନା ନା, ବେଶୀ କହିବାନି, ପୁଣି ଗୋଟେ ଗାଳିଟା ପଡ଼ିବ। ଆମେ ଖାଇବା। ଆଉ ମୋତେ ଲାଗୁଛି ଝୋଳ ଫୋଳ ଆସେ ମୋର ଠିକ୍ଠାକ୍ ହେଇଛି, କିନ୍ତୁ ଟେଷ୍ଟଟା ସେଇଟା ମୋତେ ପରଫେକ୍ଟ ଲାଗୁନି, ତାଙ୍କୁ କ'ଣ ଲାଗୁଥିବ। ଆଉ ଆଜି ତ ମୋ ଚୁଟିଟା ପାଳଭୂତ ଭଳିଆ ହେଇଛି। ଆଉ ଗୋଟେ ମସ୍ତ ବାଇଟ୍ଟା ଏବେ ନେବା। ଯାହା ହେଲା ହେଲା। ଖାଇ ପିଇ ଦେଇ
ତେଲ ଏତେ ଅଛି।
ଖାଇ ପିଇ ଦେଇ ଆରାମସେ ନିଘୋଡ଼ ନିଦରେ ଶୋଇଯା। ବାସନ ଫାସନ ଆଜି ମାଜିବାର ନାହିଁ, କାଲି ସକାଳୁ ମଜା ହେବ। ଏମିତି ରହିଲା କଥା। ଆଉ ଆଜିର ଭିଡ଼ିଓଟା ବି ଏଇଭଳିଆ ଥିଲା। ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ହାଲକା ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ବାଏ।